ଆଜି ଆମର ଆସିଗଲା ଖଙ୍ଗା ମାଛ।
କହୁନାହାନ୍ତି, ଥରେ ଗାଳି ନଦେଉଛି ଟିକେ।
କଣ?
ତେଲ ହେଇଛି ସେମିତି ବେଶୀ ହେଇନି।
ନା।
ନା, ଏମିତି ଆଉ। ଚାରି ବସିନି ଚୁଲାରେ। ବସଉଛି ବଜାରକୁ ଆସିକି ରୋଷେଇ।
ଇଏ ଭଲ ସଜ ଖଙ୍ଗାଟା ନୁହଁ? ଇଏ ଉପରୁ ଦେଖାଯାଉଛି ଆଉ ଭଲ ସଜ ମାଛଟା।
ବଢ଼ିଆ। ସାଙ୍ଗେ ସାଙ୍ଗେ ଧରା ଫ୍ରେଶ୍ ଖଙ୍ଗା।
ଏ ଖଙ୍ଗା ମାଛରେ ଆଜି ତେଲ ବି ବାହାରିବ ବହୁତ। ଏଥିରେ ଆଜି ତେଲ ପଡ଼ିବନି।
ତେଲ ବାହାରିବ।
ହଁ। ଆଜି ଆମେ ବିନା ତେଲରେ ମାଛ ଭାଜିବି। ଏ ମାଛରୁ ଦେଖ କେମିତି ତେଲ ବାହାରୁଛି। ଏ ହେଉଛି ଖଙ୍ଗା ମାଛ, ଏଥିରୁ ମନକୁ ତେଲ ବାହାରିବ, ଏଥିରେ ତେଲ ପଡ଼ିବନି। ହେଇଗଲା ଆମର ଖଙ୍ଗା ମାଛ ଭଜା।
ତରକାରୀ ହେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିଲା, ତାପରେ ହଳଦୀ ଟିକେ ପଡ଼ିଲା। ଜିରା ପାଉଡ଼ର ଟିକେ ପକାଇଦେବା। ଏଥିରେ ଧନିଆ ପାଉଡ଼ର ଟିକେ ବି ପକାଇଦେବା। ଅଳ୍ପ ଟିକେ ପାଣି ଦେଇ ମସଲାକୁ ଟିକେ ଘାଣ୍ଟି ଦେବା। ଆରେ, ଧୋବି ଆଣିକିରି ଦେଇଛନ୍ତି। ମୁଁ କହିଲି ହଉ। ମୋତେ କହିଲା ଆଜି ରବିବାର ଅଛି, ଆମର ତ ଆଜି ମାଛ ଆସିବାର ପ୍ରୋଗ୍ରାମ୍ ଅଛି। ମୁଁ ସେଠୁ କହିଲି ହଁ ହଉ ଦିଅ, ମୁଁ ମୋର ବାଛି ବୁଛିକିରି ଥୋଇଦେବି, କାଲି ସକାଳେ କରିବି ଆଉ କାଲି ସୋମବାର ଅଛି ଆଉ। ଆଉ କ'ଣ ଖବର?
କାହିଁ ଏତେ ପାଣି ଦେଇକି?
ଆଜି ହେଇଗଲା ଆମର ଖଙ୍ଗା ମାଛ ତରକାରୀ ପ୍ରସ୍ତୁତ।